ହସ୍ପିଟାଲ ବାହାରେ କାନ୍ଦୁଛି ବୃଦ୍ଧ ବାପା। ଗୋଟିଏ ବୋଲି ପୁଅକୁ ହରାଇ ଛାତି ଫଟେଇ କାନ୍ଦୁଛି, କାରଣ ମିଳିପାରିଲାନି ଠିକ୍ ସମୟରେ ପୁଅକୁ ଅକ୍ସିଜେନ। ଆମ୍ବୁଲାନ୍ସ ପରେ ଆମ୍ବୁଲାନ୍ସ ବଦଳାଗଲା, କିନ୍ତୁ ଅକ୍ସିଜେନ ନ ପାଇ ଶେଷରେ ଆଖି ବୁଜିଦେଲା ପୁଅ। ଚିକିତ୍ସା ପାଇଁ ରେଫର ହେଉଥିବା ବ୍ୟକ୍ତିଙ୍କର ଅଧା ରାସ୍ତାରେ ହୋଇଗଲା ମୃତ୍ୟୁ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗାଁର ଜଣେ ଯୁବକ ଦୀନବନ୍ଧୁ କୁମ୍ଭାର 19 ତାରିଖରେ ନିଜ ମୋଟର ସାଇକେଲରେ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ସିନ୍ଦିରିମାଲ ନିକଟରେ ଏକ ଗାଈ ଆସି ତାଙ୍କ ସହ ଧକ୍କା ହୋଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମାଲକାନଗିରି ମେଡିକାଲରେ ଚିକିତ୍ସା ପରେ କୋରାପୁଟ ଏସଏଲଏନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ସେଠାକାର ଡାକ୍ତର ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଆଜି ତାଙ୍କୁ 108 ଆମ୍ବୁଲାନ୍ସରେ ନିଆଯାଉଥିବା ବେଳେ ଲକ୍ଷ୍ମୀପୁର ଠାରୁ 15 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଖରାପ ହୋଇଯିବାରୁ ଅନ୍ୟ ଏକ ଆମ୍ବୁଲାନ୍ସ ଡାକି ସେଥିରେ ତାଙ୍କୁ ଭର୍ତ୍ତି କରି ଅକ୍ସିଜେନ ଦେବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଅକ୍ସିଜେନ ପାଇପ୍ ଖରାପ ହେବା ଯୋଗୁଁ ପୁଣି ଏକ 108 ଗାଡ଼ିକୁ ଯୋଗାଯୋଗ କରାଯାଇଥିଲା। ତେବେ ତାହା ଆସିବାକୁ ପ୍ରାୟ 2 ଘଣ୍ଟା ବିଳମ୍ବ ହେବାରୁ ଲକ୍ଷ୍ମୀପୁର ମେଡିକାଲକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଉକ୍ତ ଯୁବକଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ପରେ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ଅକ୍ସିଜେନ ନ ପାଇ ପୁଅର ମୃତ୍ୟୁ ହୋଇଛି ବୋଲି ମୃତକଙ୍କ ବାପା ଅଭିଯୋଗ କରିଛନ୍ତି।
ଆଜ୍ଞା, କାଲି ଆମର ଦି ଜଣ ମ୍ୟାରେଜ ଘରକୁ ଯାଇଥିଲେ, ମାଲକାନଗିରି ପାଖରେ ଆକ୍ସିଡେଣ୍ଟ ହେଲେ। ତ ସେଠରୁ ଆମର ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କଲେ। ସେଠି ଚିକିତ୍ସା କରୁଥିଲେ। ତାପରେ ସେଠରୁ କୋରାପୁଟକୁ ରେଫର କଲେ। କୋରାପୁଟରୁ ରେଫର କଲା ପରେ କୋରାପୁଟ ବାଲା ରେଫର କଲେ ବ୍ରହ୍ମପୁରକୁ। ବ୍ରହ୍ମପୁର ଯାଉଥିଲୁ ଆମେ 108 ଆମ୍ବୁଲାନ୍ସରେ। ରାବଗଣା ଛକରେ ଯୋଉ ଲକ୍ଷ୍ମୀପୁର ଆଗରେ ସେଠି ଆମ୍ବୁଲାନ୍ସଟା ଖରାପ ହେଇଗଲା 108। ତାପରେ ଆଉ ଗୋଟେ 108କୁ କଲ୍ କରାହେଲା। ତାର ମଧ୍ୟ ଅକ୍ସିଜେନ ପାଇପ୍ ଲାଇନଟା କ'ଣ ଖରାପ ହେଇଯାଇଥିଲା। ସେମିତିରେ ତ ଆମର 2-3 ଘଣ୍ଟା ଲେଟ୍ ହେଇଗଲା। ତାପରେ ଆଉ ଥରେ 3 ନମ୍ବର ଗାଡ଼ି ଆମ୍ବୁଲାନ୍ସ 108କୁ ଫୋନ କରାହେଲା। ଲକ୍ଷ୍ମୀପୁରରୁ ସେ ଆସିଲା ପୁଣି। ସେତିକି ବେଳକୁ ଆମର ବହୁତ ଡେରି ହେଇଯାଇଥିଲା। ଆଉ ସେଠି 3 ନମ୍ବର ଆମ୍ବୁଲାନ୍ସରେ ସିଫ୍ଟ କଲା ବେଳକୁ ଆମର ପେସେଣ୍ଟଟା ଅଲରେଡ଼ି ଡେଥ୍ କରିଗଲେ।
ଲକ୍ଷ୍ମୀପୁରରୁ ଯାଦବ ବାଗଙ୍କ ରିପୋର୍ଟ, ପ୍ରତିଦିନ ଟିଭି।